ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା କୃପାସାଗର ସାହୁଙ୍କର ଏକ ହୃଦୟସ୍ପର୍ଶୀ କ୍ଷୁଦ୍ର ଗଳ୍ପ ଅଜ୍ଞାତବାସ। ସମୟର ଚକର ଚାଲିଛି, ଏହି ଚକର ସାଥେ କାର ଭାଗ୍ୟ ବଦଳୁଛି। ଏହି ପୁରୁଣା ଗୀତର ଦୁଇ ଧାଡ଼ି ନରହରିର ଓଠରେ ଖେଳି ଶୁଖିଲା ହସର ଧାରଟେ ଫୁଟେଇ ଦେଲା। ଉପ୍ରା ସ୍କୁଲର ସଙ୍ଗୀତ ପ୍ରତିଯୋଗିତାରେ ଏହି ଗୀତଟି ଗାଉ ଗାଉ ତାର କଣ୍ଠ ଶୁଖି ଯାଇଥିଲା ଏବଂ ଆଖିରୁ ଧାର ଧାର ଲୁହ ବୋହି ଯାଇଥିଲା। କଣ୍ଠରେ ମାଧୁର୍ଯ୍ୟ ନଥିଲେ ବି ଗୀତର ପଙ୍କ୍ତିଗୁଡ଼ିକର ଅନ୍ତର୍ନିହିତ କାରୁଣ୍ୟ ଏବଂ ଅମାନିଆ ଲୁହର ପ୍ରାବଲ୍ୟ ଯୋଗୁଁ ଶିକ୍ଷକମାନେ ତାକୁ ତୃତୀୟ ପୁରସ୍କାରଟି ଦେଇଥିଲେ। ସେହି ଗୀତର ଅନ୍ତରାର ସବୁ ପଙ୍କ୍ତି ତାର ପାଶୋର ହୋଇଯାଇଛି। ତଥାପି ସମୟ ଚକ୍ରର ଘୂର୍ଣ୍ଣନ ଯୋଗୁଁ କେମିତି ନଳରାଜା ଘାସ କାଟନ୍ତି, ରାତି ପାହିଲେ ରାଜଗାଦିରେ ବସିବାକୁ ଯାଉଥିବା ରାମଚନ୍ଦ୍ର କିପରି ପିତୃସତ୍ୟ ପାଳନ କରି ବନବାସ ଯାଆନ୍ତି, ମହାବଳୀ ଭୀମସେନ ରୋଷେଇଆ ଚାକିରିରେ ମୁତୟନ ହୁଅନ୍ତି ଏବଂ ପୁରୁଷ ପୁଙ୍ଗବ ଅର୍ଜୁନ ନାଚ ମାଷ୍ଟ୍ରାଣୀ ଭାବେ ଜୀବିକା ଅର୍ଜନ କରନ୍ତି, ସେହି ଗୀତରେ ଥିଲା ଏସବୁର ମାର୍ମିକ ବର୍ଣ୍ଣନା। ମହାନଦୀ ବନ୍ଧର ଏକ ପ୍ରକାଣ୍ଡ ବରଗଛ ତଳେ ଦେହ ଲମ୍ବାଇ ଦେଇଥିବା ନରହରି ସେହି ପୁରାଣ ପ୍ରସିଦ୍ଧ ବ୍ୟକ୍ତିଙ୍କ ଭାଗ୍ୟ ସହ ନିଜର ଭାଗ୍ୟକୁ ତୁଳନା କରୁଥିଲା। ଜମିଦାର ଘରର ସନ୍ତାନ ସେ। ଏକଦା ଘରେ ଅଚଳାଚଳ ସମ୍ପତ୍ତି ଥିଲା। ଗଣ୍ଡା ଗଣ୍ଡା ହଳିଆ ମୂଲିଆ ଚାକର ଘରେ ଖଟୁଥିଲେ। 10-12 ଗୋରଡ଼ି ଓ ଅମାର ଧାନରେ ଭର୍ତ୍ତି ହୋଇଥିଲା। ଗାଁରେ ଏମିତି କେହି ଲୋକ ନାହାନ୍ତି ଯେ ତାଙ୍କ ବଦାନ୍ୟତାର ସୁଯୋଗ ନେଇ ବଢ଼ି ନାହାନ୍ତି। ପ୍ରବାଦ ଅଛି ଯେ ଢେଙ୍କାନାଳ ରାଜା କୁଆଡ଼େ ନଅଙ୍କ ସମୟରେ କରଜ ସ୍ୱରୂପ ତାଙ୍କ ଘରୁ ଅର୍ଥ ନେଇଥିଲେ। କିନ୍ତୁ ଭାଗ୍ୟର କି ବିପର୍ଯ୍ୟୟ! ଗାଁ ଛାଡ଼ି, ପରିବାର ଛାଡ଼ି ତାକୁ କଟକର ଏକ ଅପରନ୍ତା ମାଲଗୋଦାମରେ ଗୁମାସ୍ତାଗିରି କରିବାକୁ ପଡ଼ୁଛି। ପଥର ବନ୍ଧରେ ବସି ସେ ଅନେଇଥିଲା ଦୂର ଦିଗ୍ବଳୟ ଆଡ଼େ। ଆଜି ଛୁଟି ଦିନ ଯୋଗୁଁ ସେ ସକାଳୁ ସକାଳୁ ନଦୀ କୂଳକୁ ବୁଲି ଆସିଥିଲା। ଉପରେ ବରଗଛର ଝଙ୍କାଳିଆ ଶାଖାରେ ପବନ ଲୁଚକାଳି ଖେଳ ଖେଳୁଥିଲା। ପତ୍ରର ମର୍ମରେ ତାକୁ ଯେମିତି ଆଶ୍ୱାସନା ବାଣୀ ଶୁଭୁଥିଲା, ଦୁଃଖ କରନା ବତ୍ସ, ଏବେ ତୋର ପରୀକ୍ଷାର ଦିନ ଚାଲିଛି। ତୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ। ଦୁଃଖର ଦିନ ତୋର ସରିଯିବ, ସୁଖର ଦିନ ଆସିବ। ସଭର କର। ଡଙ୍ଗା ଦୁଇଟି ମହାନଦୀର ଓସାରିଆ ଛାତିରେ ଭାସି ଯାଉଥିଲେ ଆରପାରିକୁ। ମହାନଦୀ ପୋଲ ଉପରେ ସୁସୁରି ମାରି ଟ୍ରେନ୍ଟିଏ ଛୁଟିଥିଲା କଲିକତା ଆଡ଼କୁ। ବେଳେବେଳେ ସେ ଭାବେ, ସେ ଟ୍ରେନରେ ଚଢ଼ି ଚାଲିଯାଆନ୍ତା କୌଣସି ଅନିର୍ଦ୍ଦିଷ୍ଟ ସ୍ଥାନକୁ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ। କିନ୍ତୁ ପର ମୁହୂର୍ତ୍ତରେ ଗୋଡ଼ ଛନ୍ଦି ହୋଇଯାଏ, ଭାବନାରେ ଭଟ୍ଟା ଆସେ, ଗାଁ ଆହୁରି ତୁହାଇ ତୁହାଇ ମନେ ପଡ଼େ। ପଛରୁ କେହି ଟାଣି ଧରେ ଏବଂ କହେ, ତୁ ତ ଏବେ ଅଘୋରୀ ନୁହେଁ ରେ, ଯାହାର ନଗା ନାହିଁ କି ପଘା ନାହିଁ, ଘରେ ତୋରି ବାଟ ଚାହିଁ କେହି ଜଣେ ଦିନ କାଟୁଛି। ଆଉ ଏକ ନିଷ୍ପାପ ମୁହଁ ଦରୋଟି ଭାଷାରେ ପଚାରୁଛି, ବାପା କୁଆଲେ ଦାଇଛନ୍ତି, ମୋ ପାଇଁ କନ୍ଧେଇ କମିଜି ଆନିବେ ନା? ଏମିତି ଭାବିଲେ ତାର ଆଖିପତା ଓଦା ହୋଇଆସେ। କଟକ ନଗର, ଏହି ସହରର ନାଁ ସହ ଯତିପାତ କରି ପ୍ରଥମ ଶ୍ରେଣୀର ବହିରେ କାହିଁକି ଧବଳ ଟଗର ବୋଲି ଲେଖାଯାଇଥିଲା, ସେ ଯେତେ ଭାବିଲେ ବି ଅନୁମାନ କରିପାରୁନଥିଲା। ଯେତେ ଅର୍ଥଶ୍ରାଦ୍ଧ କଲେ ବି ଧବଳ ଟଗର ଭଳି ଏ ସହରକୁ ଧୋବଧାଉଳିଆ କରିହେଲାନି। ଏଠିକାର ମଶାମାନଙ୍କର କଥା ନ କହିଲେ ଭଲ। ତାଙ୍କ ଇଞ୍ଜେକ୍ସନରେ ମଣିଷର ହାତ ଗୋଡ଼ ହାତୀ ଗୋଡ଼ ପରି ଫୁଲିଯିବାର ଭୟ ଅଛି। ଏଠି ମାଛିମାନେ ଏଭଳି ଟୀକା ଦିଅନ୍ତି ଯେ ରାତିଦିନ ପାଇଖାନାକୁ ଦୌଡ଼ିବାକୁ ପଡ଼େ। ଯେତେ ଅପରିଷ୍କାର ଅପରିଚ୍ଛନ୍ନ ହେଲେ ବି ପ୍ରବାସ ସ୍ଥଳ କଟକ ସହର ପ୍ରତି ତାର କିଛି ଆକ୍ରୋଶ ନାହିଁ। ଏହି ସହରର ଗଳିକନ୍ଦି ସିନା ଅଣଓସାରିଆ, ହେଲେ ତାର ଛାତିଟା ବଡ଼ ପ୍ରଶସ୍ତ। ପଥ ହୁଡ଼ି ଯାଇଥିବା ଅନେକ ଲୋକଙ୍କୁ ଏ ସହର ବାଟ ଦେଖାଏ। ଶହ ଶହ ନିରନ୍ନ ପ୍ରାଣୀଙ୍କ ପେଟକୁ ଏ ସହର ଖୋରାକ ଯୋଗାଏ। ଅଜ୍ଞାତବାସ ସମୟରେ ଏହି ସହର ହିଁ ତାକୁ ଆଶ୍ରୟ ଦେଇଛି। ବାଧ୍ୟବାଧକତା ନଥିଲେ ଭିଟାମାଟି ଛାଡ଼ି କିଏ ଚାଲିଆସେ? ଘର ପରିବାରକୁ ମୁହଁ ମୋଡ଼ି କିଏ ପ୍ରବାସରେ ବୁଲା କୁକୁର ପରି ବାର ଜାଗା ଭଟକେ? ବେଳବେଳୁ ଦୁଃଖର ଭାର ପ୍ରବଳ ହେଲା ବୋଲି ସିନା ସେ ଘର ଛାଡ଼ିଲା। ବିଏ ପଢ଼ିସାରିଲା ପରେ ଚାକିରି ସନ୍ଧାନରେ ସେ ଅବଶ୍ୟ ଅନେକ ଥର କଟକ ଭୁବନେଶ୍ୱର ଦୌଡ଼ିଛି। କିନ୍ତୁ ଚାକିରି ନିଶାଟା ପାଣି ଫୋଟକା ପରି ଫାଟିଗଲା, ଯେତେବେଳେ ଦଲାଲମାନେ ରେଲୱେରେ ପୋଲିସରେ ଚାକିରି ଦେବେ ବୋଲି କହି ଲକ୍ଷ ଲକ୍ଷ ଟଙ୍କା ଧପେଇ ନେଲେ। ବାପା କହିଲେ, ଯାହା ଗଲା ଗଲା, ତୁ ବ୍ୟବସାୟୀ ଘରର ପିଲା, ବ୍ୟବସାୟ କର, ପରର ଗୋଲାମୀ କରି କେତେ ଟଙ୍କା ପାଇବୁ? ମା କହିଲା, ବାଟି ବାଟି ଜମି ପଡ଼ିଆ ପଡ଼ିଛି, ବସୁନ୍ଧରା ମା ଚାହିଁଲେ ଘରେ ପୁଣି ଲକ୍ଷ୍ମୀ ପୁରୀ ଯିବେରେ, ତୁ ଏଇଠି ରହ, ତୋରି ଛୁଆ ଖେଳାଇ ଆମେ ଶାନ୍ତିରେ ମରିପାରିବୁ। ତାପରେ ବଡ଼ ଧୁମଧାମରେ ସେ ଗାଁ ଛକରେ ନିଜର ତେଜରାତି ଦୋକାନଟିକୁ ଖୋଲିଥିଲା। ଦଶହରା ଦିନ ଏହାର ଶୁଭାରମ୍ଭ କରିଥିଲା। ଦୋକାନର ଯାଉଁଳି କବାଟରେ ସିନ୍ଦୁରରେ ଲେଖାଇଥିଲା ଶୁଭ ଓ ଲାଭ। ବାକି ନ ଦେବା ପାଇଁ ପଣ କରି ଆଜି ନଗଦ ଓ କାଲି ବାକିର ସାଇନ୍ ବୋର୍ଡଟିଏ ମଧ୍ୟ ଝୁଲାଇଦେଲା। ନରହରିର ବ୍ୟବସାୟୀ ଜୀବନ ଘଟଣାବହୁଳ ଥିଲା ସିନା, ସୁଖପ୍ରଦ ନଥିଲା। ଦୋକାନ ଖୋଲିବାର କିଛିଦିନ ପରେ ହିଁ ଦୁର୍ବିପାକର ଅୟମାରମ୍ଭ ହୋଇଯାଇଥିଲା। କଟକରୁ ବସ୍ ଛାତରେ ଲଦି ଦୋକାନର ସରଞ୍ଜାମ ଆଣୁଥିଲା। ବାଟରେ ମାଛଗାଁ ବସ୍ଷ୍ଟାଣ୍ଡରେ ରାତି ଅନ୍ଧାରର ସୁଯୋଗ ନେଇ କିଛି ଲୋକ ଅଧା ଜିନିଷ ବାଟମାରଣା କରିନେଲେ। ଗାଁରେ ପହଞ୍ଚିଲା ପରେ ତାକୁ ଏ କଥା ଜଣାପଡ଼ିଲା। ଖବର ନେବାରେ ଜଣାଗଲା, ସେଠିକାର ପାଇକିଆ ଗାଁ ବଡ଼ ଗଣ୍ଡଗୋଳିଆ। କଥା କଥାକେ ଠେଙ୍ଗା, ବାଡ଼ି, ଖଣ୍ଡା, ଭୁଜାଲି ଧରି ଦୌଡ଼ି ଆସନ୍ତି। ରାଜା ଘରର ପଡ଼ି ବନ୍ଦ ହେଲା ପରେ ଚୋରି, ଡକାୟତି ଓ ଗୁଣ୍ଡାଗର୍ଦ୍ଦି ସେ ଗାଁ ଲୋକଙ୍କର ପେସାରେ ପରିଣତ ହୋଇଛି। ବାପା କହିଲେ, ଯାହା ଗଲେ ଯାଉ, ପୋଲିସକୁ ଖବର ଦେଇ କିଛି ଲାଭ ହେବନି। ପୋଲିସ ଅଯଥାରେ ଆହୁରି ପଇସା ଟାଣିନେବ। ଗାଁ ଦୋକାନ ଆଜି ନଗଦ କାଲି ବାକିର ନିୟମ ସେଠି ନିୟମରେ ରହିଯାଏ। ବରଂ ସେଠି ଯଦି କେହି ନଗଦ ପଇସା ଦେଇ ନିଏ, ତାହା ନିୟମର ବ୍ୟତିକ୍ରମ ବୋଲି ଧରିବାକୁ ହେବ। କାହାକୁ କିଛି ଭରସି କହି ହୁଏନା। କେତେ ଖଞ୍ଜରେ ଲୋକେ କଥା କହି ଉଧାରରେ ଜିନିଷ ନେଇଯାଆନ୍ତି। ଏଇନା କିଲେ ଚିନି, ପାଏ ଚା ଦେଇଥା ପୁଅ, କୁଣିଆ ଆସିଛନ୍ତି, ବେଳ ବୁଡ଼କୁ ପଇସା ଦେଇଯିବି। ଦରମା ମିଳିନି, ଖାତାରେ ଲେଖିଦେଇଥା, ମାସ ପୂରିଲେ ହିସାବ କରିଦେବା। କିଏ ଭାଇ, କିଏ ଭଣଜା, କିଏ ପୁତୁରା, ଏଇଭଳି ସମ୍ବୋଧନ କରି ସଉଦା ନେଇଯାଆନ୍ତି। ବାକି ଖାତାର ପୃଷ୍ଠା ବଢ଼ି ବଢ଼ି ଚାଲେ। ମୁହଁ ଲଜ୍ଜା ଯୋଗୁଁ ଚଢ଼ା ଗଳାରେ କଥା କହି ହୁଏନି କି ନାଲି ଆଖି ଦେଖେଇ ହୁଏନି। 100 ଟଙ୍କା ବିଲ୍ ହେଲେ କେହି କେହି 50 ଟଙ୍କା ପକେଇ ଦେଇ ଚାଲିଯାଆନ୍ତି। ଗାଁର ମୂଲିଆ ଗୋଷ୍ଠୀର ଲୋକ ବି କିଛି କମ୍ ନୁହନ୍ତି। ସେମାନେ ଦାନ୍ତ ନିକୁଟି ଦୋକାନ ପିଣ୍ଡା ତଳେ ଧାରଣା ଦେଇ ବସିଯିବେ। ସେମାନଙ୍କୁ ମନା କରି ହୁଏନି। ଏବେ ବସ୍ଷ୍ଟାଣ୍ଡ ପାଖରେ ଚିପ୍ସ ଭାଙ୍ଗି ସେମାନେ 2 ପଇସା କମେଇଲେଣି। ତଥାପି କିଛି ମୂଲିଆଣୀ ବିନା ବ୍ଲାଉଜରେ ଦିହ ଫୁଙ୍ଗୁଳା କରି ଆସନ୍ତି। ଜାଣି ଜାଣି ଲୁଗା ଖସେଇ ଏମିତି ନାଟକ କରନ୍ତି ଯେ ନରହରି ସେମାନଙ୍କୁ ସଉଦା ଦେଇଦେଲା ପରେ ନିଜକୁ ସୁରକ୍ଷିତ ମନେକରେ। ବାକି ଖାତାର ପୃଷ୍ଠା ବଢ଼ି ଚାଲିବା ସଙ୍ଗେ ସଙ୍ଗେ ଦୋକାନର ଶ୍ରୀ ଧୀରେ ଧୀରେ ମଳିନ ହେବାକୁ ବସିଲା। କେହି ଜଣେ ହିତାକାଂକ୍ଷୀ ଉସ୍କାଇଲେ, ତୁ ଏମିତି ବାକି ଦେଇ ଚାଲିଥିବୁ, ଲୋକଙ୍କୁ ନାଲି ଆଖି ଦେଖେଇବୁନି କି ଚଢ଼ା ଗଳାରେ କଥା କହିବୁନି, ଦୋକାନ ବୁଡ଼ିବନି ତ ଆଉ କ'ଣ ରହିବ? ତୁ ଲୋକଙ୍କ ନାଁରେ ଓକିଲ ନୋଟିସ୍ ପଠା, ବାପାକୁ ମଉସା କହି ଲୋକେ ଦୌଡ଼ି ଆସିବେ। ନରହରି ବାପା ଏଭଳି ପରାମର୍ଶରେ ସହମତ ନଥିଲେ। ଲୋକେ ତାଙ୍କର ଭରଣ ଭରଣ ଧାନ କରଜ ନେଇ ବୁଡ଼େଇ ଦେଲେ। ସେ ତାଙ୍କ କାଳକରେ କୋର୍ଟ କଚେରୀ ପିଣ୍ଡା ମାଡ଼ି ନାହାନ୍ତି। କହନ୍ତି, ଉପରେ ପ୍ରଭୁ ଅଛନ୍ତି, ସେ ବୁଝିବେ। ତାଙ୍କର ଆଦର୍ଶ ହେଲା, ଆଲୋ ସଖୀ, ଆପଣା ମହତ ଆପେ ରଖି। ଗାଁ ଲୋକେ ଲଙ୍ଗଳା ହେଲେ ବୋଲି କ'ଣ ଆମେ ଲଙ୍ଗଳା ହେବା? କୁକୁର ଆମକୁ କାମୁଡ଼ିଲେ ଆମେ କ'ଣ ତାକୁ କାମୁଡ଼ିବା? ବ୍ୟବସାୟୀମାନଙ୍କ ଗୁଣ ସମ୍ପର୍କରେ ସେ କହନ୍ତି, ଲୋକେ ତମକୁ ଚଢ଼ା ଗଳାରେ କହୁଥିବେ, କିନ୍ତୁ ତମେ ନରମି ଠିଆ ହୋଇଥିବ। ତାଙ୍କ ଥଟ୍ଟା ପରିହାସରେ ତମ ମଞ୍ଜ ହଲି ଯାଉଥିବ, କିନ୍ତୁ ତମେ ଦାନ୍ତ ନେଫେଡ଼ି ଠିଆ ହୋଇଥିବ। ତାପରେ ତାଙ୍କ ଗାଁରେ ଅଧେ ଲୋକ ମୁସାଣ୍ଡିଆ। ସେଠି କଥା କଥାକେ ଠେଙ୍ଗା ଠେଙ୍ଗି ଚାଲେ। ସବ୍ ଡିଭିଜନରେ ଥିବା ବ୍ୟାଙ୍କରୁ ଲୋନ୍ ଆଣି ସେ ଦୋକାନଟିକୁ ଠିଆ କରିଥିଲା। ଏ ଅଞ୍ଚଳରେ ଗୋଟିଏ ବୋଲି ବ୍ୟାଙ୍କ। ଶିକ୍ଷିତ ବେକାରମାନଙ୍କୁ ଋଣଦାନରେ ଅଗ୍ରାଧିକାର ଦିଆଯିବ ବୋଲି ସରକାର ନିୟମ କରିଥିଲେ। କିନ୍ତୁ ସରକାର ନିୟମ କରିଦେଲେ ସରକାରୀ କଳ ସୁରୁଖୁରୁରେ ଚାଲେନା। ସେ କଳକୁ ସୁଚାରୁ ରୂପେ ଚଳାଇବା ପାଇଁ ମାଲ ପାଣିର ଆବଶ୍ୟକତା ପଡ଼େ। ବ୍ୟାଙ୍କ ମ୍ୟାନେଜରଙ୍କ ଘରକୁ ଅରୁଆ ଚାଉଳ, ମୁଗ ଡାଲି, ଭାକୁର ମାଛର ରସଦ ନେଇ ଭେଟିଦେଲା ପରେ ବି ଫାଇଲ୍ ଆଗକୁ ବଢ଼ିଲାନି। ସେତିକି ବେଳେ ଦେବଦୂତ ପରି ଦେଖାଦେଇଥିଲା ତା ଗାଁର ବିଶ୍ୱନାଥ ଭାଇନା। ବ୍ୟାଙ୍କରେ କୌଣସି କାମ ପଡ଼ିଲେ ଲୋକେ ତାକୁ ଧରନ୍ତି। କାହାକୁ ଛେଳି ଲୋନ୍ ତ କାହାକୁ କୁକୁଡ଼ା ଲୋନ୍ ବା ଜର୍ସି ଗାଈ ଲୋନ୍। ତାହାରି ଜରିଆରେ ଅନେକ ଲୋକ କାମ ହାସଲ କରିଛନ୍ତି। ତା ସହ କଥା ଛିଣ୍ଡିଲା, ଲୋନ୍ ପାସ୍ ହେଲା ପରେ 5000 ମ୍ୟାନେଜର ନେବେ, 1000 ଟଙ୍କା ବିଶ୍ୱନାଥକୁ ପାରିଶ୍ରମିକ ଦେବାକୁ ହେବ।
ଦୋକାନ ବୁଡ଼ିଗଲା ପରେ ଲୋନ୍ ଟଙ୍କା ଶୁଝିବା ମୁସ୍କିଲ ହୋଇଗଲା। ଏଣେ ଋଣ କିସ୍ତି ପଇଠ ନ କରିପାରିବାରୁ ଲୋକଙ୍କ ଉପରେ ଚଢ଼ାଉ ଅଭିଯାନ ପ୍ରବଳ ହୋଇଗଲା। ବ୍ୟାଙ୍କ ମ୍ୟାନେଜର ତାକୁ କେତେ ଥର ଡକେଇ ପଠେଇଲେ। ଦୁଇଥର ତା ଘରକୁ ଆସିଥିଲେ ମଧ୍ୟ। ଥରେ ତାର ଅନୁପସ୍ଥିତିରେ ସେ କୁଆଡ଼େ ଓକିଲ ଏବଂ ପୋଲିସ ନେଇ ଆସିଥିଲେ ବୋଲି ତା କାନରେ ପଡ଼ିଲା। ବାପା ଏସବୁ ଦେଖି ବିରକ୍ତ ହେଲେ। କହିଲେ, ମୁଁ ମନା କରୁଥିଲି ଲୋନ୍ କରିବା ପାଇଁ, ମୋ କଥା କ'ଣ ମାନିଲା? ବ୍ୟବସାୟକୁ ଏତେ ବାଟ ଲମ୍ବାଇବାର କ'ଣ ଆବଶ୍ୟକତା ଥିଲା? ଆମେ କ'ଣ ବ୍ୟବସାୟ କରିନଥିଲୁ? ଛୋଟରୁ ବଡ଼ ହୋଇଥିଲୁ। ରାତାରାତି ଲକ୍ଷପତି ହେବାର ସ୍ୱପ୍ନ କେବେ ଦେଖିନଥିଲୁ। ଏ ଭିତରେ ତାର ବିବାହ ହୋଇଯାଇଥିଲା। ବିବାହର ବର୍ଷକ ପରେ ଝିଅଟିଏ ପରିବାରକୁ ଆସିଥିଲା। ସଂସାର ବଢ଼ି ଚାଲିଲା, ଖର୍ଚ୍ଚ ବଢ଼ି ଚାଲିଲା। ଭଉଣୀମାନଙ୍କ ବିବାହରେ ଆଗରୁ ମେରୁହାଡ଼ ଭାଙ୍ଗି ଯାଇଥିଲା। ଘରର ପରିସ୍ଥିତି ଏବେ ତଳିତଳାନ୍ତ ହେବାକୁ ବସିଲା। ଦୁଃଖର ଦିନ ଆସିଲେ କିଭଳି ଅପମାନ ଉପରେ ଲାଞ୍ଛନା ସହିବାକୁ ପଡ଼େ, ତାକୁ ଅଙ୍ଗେ ନିଭାଇବାକୁ ପଡ଼ିଲା। ଆର୍ଥିକ ସାହାଯ୍ୟ ପାଇଁ ସେ ଅନେକ ବନ୍ଧୁବାନ୍ଧବଙ୍କ ପାଖରେ ହାତ ପତେଇଥିଲା। ଭିଣୋଇମାନଙ୍କ ପାଖକୁ ଯିବାରୁ ସେମାନେ ଲୁଚିଲେ। ଭଉଣୀମାନେ କହିଲେ, ଆମର ପିଲା ବଡ଼ ହେଲେଣି, ତାଙ୍କ ପଢ଼ାରେ ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି। ସ୍ତ୍ରୀକୁ କହିବ ବୋଲି ଭାବିଥିଲା, ବହୁତ ବେଇଜ୍ଜତ ହେଲିଣି। ତମ ସୁନାହାର ବ୍ୟାଙ୍କରେ ବନ୍ଧା ପଡ଼ିଛି ମୁଁ ଜାଣେ। ଖଡ଼ୁ ଦିଟା ବିକିଦେଲେ ମହାଜନ ଟଙ୍କା ଭରଣା କରି ପୁଣି ବ୍ୟବସାୟଟାକୁ ଚଲାନ୍ତି। କିନ୍ତୁ ଏତିକି କହିବା ପାଇଁ ସେ ସତ୍ସାହସ ଯୋଗାଡ଼ କରିପାରିନଥିଲା। ସ୍ତ୍ରୀ ଏବେ କଥା କହିବା ବନ୍ଦ କରିଦେଇଛି କହିଲେ ଚଳେ। ଦରକାର ହେଲେ ସେ ଛୋଟ ଝିଅ ମାଧ୍ୟମରେ କଥାବାର୍ତ୍ତା କରେ। ଗାଁ ହାଇସ୍କୁଲରେ ପଢ଼ିଥିବା ସଂସ୍କୃତ ଶ୍ଲୋକର ଭାବାର୍ଥ ତାର ମନେ ପଡ଼ିଗଲା। ଦରିଦ୍ର ହେଲେ ମାତା ନିନ୍ଦା କରେ, ପିତା ଅଭିନନ୍ଦନ କରେନା, ସ୍ତ୍ରୀ ସୁଖ ସମ୍ଭାଷଣ କରେନା, ବନ୍ଧୁମାନେ ଦୂରରୁ ଦେଖି କରଛଡ଼ା ଦେଇ ଚାଲିଯାଆନ୍ତି। ସେଇଥିପାଇଁ ହେ ବନ୍ଧୁ, ଅର୍ଥ ଉପାର୍ଜନ କର। ଅର୍ଥରେ ସମସ୍ତେ ବଶୀଭୂତ ହୁଅନ୍ତି। ବ୍ୟବସାୟ ବୁଡ଼ିଲା ପରେ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ଧରପଗଡ଼ ପରେ ଆରମ୍ଭ ହୋଇଥିଲା ନରହରିର ଆତ୍ମଗୋପନ ପର୍ବ। ଦିନେ ଦୋକାନ ସଉଦା ଆଣିବା ପାଇଁ ସେ ପାଖ ହାଟକୁ ଯାଇଥିଲା। ବ୍ୟାଙ୍କ ମ୍ୟାନେଜର ଘରେ ବସିଛନ୍ତି ବୋଲି ଜାଣି ସେ ଗାଁ ମୁଣ୍ଡ ଉପ୍ରା ସ୍କୁଲ ପାଖ ବରଗଛ ଉପରେ ଚଢ଼ିଗଲା। ସେହି ବରଗଛର ଶାଖା ପ୍ରଶାଖାରେ ଅନେକ କିମ୍ବଦନ୍ତୀ ଲୁକାୟିତ ରହିଥିଲେ। ରାତି ହେଲେ ସେଠି କୁଆଡ଼େ ଡାହାଣୀ ଗୋଡ଼ ଲମ୍ବେଇ ବସେ। ଗଛ ମୂଳେ ଚିରୁଗୁଣି ନିଆଁ ଜାଳି ତା ପିଲାକୁ ସେକେ। ଉପ୍ରା ସ୍କୁଲରେ ପଢ଼ିଲା ବେଳେ ତାଙ୍କ ସାହିର ଗୁଡ଼ିଆ ଘର ପିଲା ସେଇଠି ଡାହାଣୀ ହାବୁଡ଼ରେ ପଡ଼ି ରକ୍ତବାନ୍ତି କରି ମରିଯାଇଥିଲା। ରାତି ଅଧ ଯାଏଁ ଗଛ ଉପରେ ବସି ସେ ନିଜ ଘରକୁ ନ ଫେରି ଚାଲି ଯାଇଥିଲା ଭଉଣୀ ଘରକୁ। କେତେ ଦିନ ବନ୍ଧୁ ଘରେ ଲୁଚି ରହନ୍ତା? ଲୋକେ ତାକୁ ଗୁଡ଼େଇ ତୁଡ଼େଇ ପଚାରିଲେ। ଭଉଣୀ କହିଲା, ଘରେ ତୋର ପିଲା ଛୁଆ ଅଛନ୍ତି, କେତେ ଦିନ ତୁ ଏମିତି ବାର ଘର ଶୁଣ୍ଢିପିଣ୍ଡା ହେଇ ବୁଲୁଥିବୁ? ଶେଷରେ କଟକ ଆସିବାକୁ ପଡ଼ିଲା। ଯେଉଁ ମହାଜନଠୁ ଜିନିଷପତ୍ର ଉଧାର ନିଏ, ତାହାରି ଦ୍ୱାରସ୍ଥ ହେଲା। ମୋତେ ତୁମ ଗଦିରେ ରଖିନିଅ, ମୁଁ ତୁମର ହିସାବ କିତାବ କରିବି, ଜିନିଷପତ୍ର ଦେଖାଶୁଣା କରିବି। ମୋ ଦରମା ଟଙ୍କାରୁ ମାସକୁ ମାସ ତମେ ତମର ଉଧାର ଟଙ୍କା କାଟିନେବ। ମହାଜନ ତାର କଥାବାର୍ତ୍ତା ଓ ଚାଲିଚଳଣରୁ ଜାଣିଥିଲେ ସେ ସତ୍ୟରକ୍ଷା କରିବା ପିଲା। ଅନେକ ଲୋକ ଜିନିଷ ନେଇ ଠକି କରି ଚାଲିଯାଇଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। କିନ୍ତୁ ଏ ଗଡ଼ଜାତିଆ ପିଲାଟା ବିଶ୍ୱାସୀ। ହଉ, ମନ ଦେଇ କାମ କର। ଏହାପରେ ଆରମ୍ଭ ହୋଇଥିଲା ତାର ଗୋତି ଜୀବନ। ଆଜି ରବିବାର, ଛୁଟି ଦିନ। ଆଜି ଗୋଦାମ ଖୋଲାଯାଏନି। ମନ ଉଶ୍ୱାସ କରିବା ପାଇଁ ସେ ନଈକୂଳକୁ ଆସିଥିଲା। ଅନ୍ୟ ଦିନ ହୋଇଥିଲେ କାଉ କା ନ କରୁଣୁ ନିତ୍ୟକର୍ମ ସାରି ନାକରେ କାନରେ ଦୁଇଟା ଭାତ ଗୁଞ୍ଜି ଦେଇ ତାକୁ କାମକୁ ବାହାରିବାକୁ ପଡ଼ିଥାନ୍ତା। ପିଲାଦିନର କଥା ମନେ ପଡ଼ୁଥିଲା। ସେସବୁ ଥିଲା ବେପାରୁଆ ସାଲିସବିହୀନ ଦିନ। ଏଇ ନଈର ପାଣି ପରି କିମ୍ବା ପବନର ସୁଅ ପରି ସ୍ୱଚ୍ଛନ୍ଦ ଥିଲା ସେ ଜୀବନଧାରା। କୌଣସି ଚିନ୍ତା ବା ଦକ ନଥିଲା। ପଢ଼ା ସରିବା ପରେ ହିଁ ଦୁର୍ଦିନ ଆରମ୍ଭ ହୋଇଯାଇଥିଲା। ତଥାପି ତାର ଆଶା ଥିଲା ଏ ଦୁର୍ଦିନର ଦିନେ ନା ଦିନେ ଶେଷ ହେବ। ଭଡ଼ା ଘରକୁ ଫେରି ନରହରି ପ୍ୟାଣ୍ଟ ସାର୍ଟ ବଦଳାଇ ଲୁଙ୍ଗି ପିନ୍ଧିଲା ଯାଏଁ ସେଇ ପିଲାଦିନର ଗୀତର ଧାଡ଼ି ଦୁଇଟି, ସମୟର ଚକର ଚାଲିଛି, ଏହି ଚକର ସାଥେ କାର ଭାଗ୍ୟ ବଦଳୁଛି, ତାର ଓଠରେ ବାରମ୍ବାର ଅନୁରଣିତ ହେଉଥିଲା। ଏହି ସମୟରେ ତାର ବାହାର କବାଟର ଝଞ୍ଜିରିରେ ଝଣଝଣ ଶବ୍ଦ ଶୁଭିଲା। ଆଜି ଛୁଟି ଦିନରେ ପୁଣି କିଏ ଆସିଲା? ବାବୁ ଘରୁ ଚାକର ପିଲାଟି ପୁଣି କିଛି ବେଉରା ନେଇ ଆସିଲା କି? ପିଆଦା କାମ କରିବାକୁ ଆଜି ବି ଦୂର ଜାଗାକୁ ଯିବାକୁ ପଡ଼ିବ ନା କ'ଣ?
ଟିଣ କବାଟଟିକୁ ଖୋଲିଲା ପରେ ସେ ଏକ ଧକ୍କା ଖାଇଲା ପରି ପଛକୁ ଛିଟିକି ପଡ଼ିଲା। ସେମାନେ ଆସିଥିଲେ। ସେମାନେ ପୁଣି ଦଳବଳ ନେଇ ଆସିଥିଲେ। ତାର ଅଜ୍ଞାତବାସର ସ୍ଥାନଟି ସେମାନେ ଠାବ କରି ନେଇଥିଲେ। ବ୍ୟାଙ୍କ ଫୌଜର ସାରଥୀ ହୋଇ ବାଟ କଢ଼ାଇ ଆଣିଥିଲା ବିଶ୍ୱନାଥ। ସାମ୍ନାରେ ବ୍ୟାଙ୍କ ମ୍ୟାନେଜର, ଓକିଲ ଏବଂ କେତେଜଣ ପୋଲିସ ସିପାହୀଙ୍କ ପଲଟଣ। ପଛରେ ଘରର କାନ୍ଥ। ପଳାୟନର ପନ୍ଥା ଚାରିଆଡ଼ୁ ଅବରୁଦ୍ଧ। ଅଗତ୍ୟା ନରହରି ପାଖ ବାଥରୁମ୍ ଭିତରେ ପଶିଯାଇ ଭିତରୁ କବାଟ କିଳିଦେଲା। ଟରଣିଆ ବିଶ୍ୱନାଥ ବ୍ୟାଙ୍କ ମ୍ୟାନେଜରଙ୍କୁ ଖବର ଦେଇଥିଲା ଯେ ନରହରି କଟକର ଏକ ବଡ଼ ସେଠ ପାଖରେ ପାର୍ଟନର ହୋଇ କାମ କରୁଛି। ଜୋବ୍ରା କୂଳରେ ଘର ଭଡ଼ା ନେଇ ରହୁଛି। ଏଇ ବିଶ୍ୱନାଥ ଭାଇନାର କାମ ବୋଲି ତାକୁ ଜଳ ଜଳ ଦିଶିଗଲା। ତାର ସ୍ୱଭାବ ସେମିତି। ସେ ଏଣେ ଠେକୁଆଙ୍କ ସହ ବୁଲିବ, ପୁଣି ଶିକାରୀ କୁକୁରଙ୍କ ଭଳି ଶିକାରୀକୁ ବାଟ କଢ଼ାଇ ଆଣିବ। ବିଶ୍ୱନାଥ ଜଳକା ବାଟ ଦେଇ ବାଥରୁମ୍ ଭିତରକୁ ଡୁଙ୍ଗିଲା। ହୁଙ୍କା ପାଖରେ ବସି ନାଗୁଣୀକୁ ଧରିବା ପାଇଁ ସାପୁଆ କେଳା ପଦ୍ମତୋଳା ଗାଇଲା ପରି କବାଟ ଫାଙ୍କରୁ ସେ ଫୁସୁଲାଇଲା, ବାହାରିଆ ନରିଆ, ମ୍ୟାନେଜର ବାବୁ ତୋ ସହ ଖାଲି କଥାବାର୍ତ୍ତା ହୋଇ ଗୋଟେ ଦସ୍ତଖତ ନେଇ ଚାଲିଯିବେ। କି କଥା ହେବେ? ମୋ ଦୋକାନରେ ତ ତାଲା ଝୁଲେଇ ଦେଲେ, ସୁନା ବନ୍ଧକ ହୋଇ ତ ତାଙ୍କ ପାଖରେ ରହିଛି, ଆଉ ପୁଣି କ'ଣ? ଆଚ୍ଛା ବିଶ୍ୱନାଥ ଭାଇନା, ଏକା ମା ପେଟରୁ ଜନ୍ମ ନହେଲେ ବି ମୁଁ ତୋତେ ପିଲାଟି ଦିନରୁ ଭାଇ ବୋଲି ଡାକି ଆସିଛି। ଶେଷରେ ତୁ ଦଗା ଦେଇ ତାଙ୍କୁ ବାଟ କଢ଼ାଇ ଆଣିଲୁ। ମୋ ଉପରେ କୋଉ ଜନ୍ମର ବଦଲା ନେଉଛୁ କହିଲୁ? ବ୍ୟାଙ୍କ କର୍ମଚାରୀମାନେ ତାର ଘର ଖାନତଲାସି ଜାରି ରଖିଥିଲେ। ଗୋଟିକିଆ ବଖରାରେ ତାର ଜିନିଷ ବୋଲି ଗୋଟିଏ ଟ୍ରଙ୍କ ଥିଲା। ଟ୍ରଙ୍କର ଝଣଝଣ ଶବ୍ଦରୁ ସେ ଜାଣିପାରୁଥିଲା ସେଇଟା ଖୋଲା ହେଉଛି ବୋଲି। ନରହରି ସଂକୀର୍ଣ୍ଣ ବାଥରୁମ୍ ଭିତରେ ଭିଡ଼ିମୋଡ଼ି ହୋଇ ନିଜକୁ ସହଜ କଲା। ଟଣକି ଥିବା ବେକକୁ ସଳଖ କଲା। ତାକୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। କେତେ କେତେ କୋଟିପତି ବ୍ୟାଙ୍କବାଲାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଶହ ଶହ କୋଟି ଟଙ୍କା ହଡ଼ପ କରି ଚାଲିଛନ୍ତି। ତାଙ୍କୁ ଧରପଗଡ଼ ନାହିଁ। ଆଉ ଖାଲି ନରହରି ଭଳି ନିଃସହାୟମାନଙ୍କ ପାଇଁ ଯେତେ ସବୁ ଆଇନ କାନୁନ। ଏଭଳି ଏକତରଫା ଆଇନ ମାନିବାକୁ ସେ ପ୍ରସ୍ତୁତ ନୁହେଁ। ସେ ବାଥରୁମ୍ କବାଟ ଧଡ଼ କରି ଖୋଲିଲା। କ'ଣ ମୋ ପାଖରେ ଅଛି ଯେ ଖାନତଲାସି କରୁଛ? ଏଇ ନିଅ। ଚିତ୍କାର କରି ସେ ଗୋଟିଏ ଅଦ୍ଭୁତ କାଣ୍ଡଟିଏ କରି ବସିଲା। ସହସା ବ୍ୟାଙ୍କ କର୍ମଚାରୀ ଓ ପୋଲିସ ଉପରକୁ ଉଡ଼ି ଆସିଲା ନରହରିର ଡୋରିଆ ଲୁଙ୍ଗିଟି। ଶ୍ରୋତାବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଗଳ୍ପଟି ଭଲ ଲାଗିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।